ନେଟୱାର୍କ ମାର୍କେଟିଂରେ କ୍ୟାରିୟର କରିବି ଆସିଲି ସତ, କିନ୍ତୁ ପ୍ରଥମ 3 ମାସ ଏତେ ଷ୍ଟ୍ରଗଲ୍ ପଡ଼ିଲା, ଏତେ ଲୋକଙ୍କୁ ଆପ୍ରୋଚ୍ କଲି, ମୋତେ 27 ଜଣ ଲୋକ କଣ୍ଟିନ୍ୟୁଅସଲି ମନା କଲେ। ବହୁତ ପ୍ରୋସେସ୍ ଫଲୋ କଲି, ସବୁ କିଛି ଶିଖିଲି, ଯୋଉ ପ୍ରୋସେସ୍ ହିସାବରେ କୁହାହଉଥିଲା ସେଇ ହିସାବରେ କହୁଥିଲି। ଗୋଟେ ଲାଷ୍ଟ ମୋମେଣ୍ଟରେ ଏମିତି ସମୟ ଆସିଲା ଯୋଉଠି ଲାଗିଲା କି ନା, ଏଠି ବହୁତ ହି ସତରେ କିଛି ହୁଏନି। କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇଭଳି ମୋ ଲାଇଫରେ କିଛି ଗୋଟେ ମିରାକେଲ ଆସିଲା। ମୁଁ ଜଣଙ୍କ ସହିତ କଥା ହେଲି ଆଉ ମୁଁ ସେଇଠୁ କିଛି ଶିଖିଲି, ଯୋଉ ଜିନିଷ ମୁଁ ଆପଣଙ୍କୁ ଶିଖେଇବା ପାଇଁ ଚାହୁଁଛି। ସେଟା ହଉଛି କଣ? 3-3-3ର ଟେକ୍ନିକ୍। 3-3-3ର ଟେକ୍ନିକ୍ କଣ, ମୁଁ ସେଇଟା ଆଜିର ପୁରା ଭିଡିଓରେ କହିବି। ତା ଆଗରୁ ମୋ ବିଷୟରେ କିଛି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ। ଏଇ ଟେକ୍ନିକ୍ ଆପଣ ନିଜେ ବି ଫଲୋ କରନ୍ତୁ, ଗୋଟେ ମାସ ଯାଏ ଫଲୋ କରନ୍ତୁ, ଦେଖନ୍ତୁ ଆପଣଙ୍କର ଇନକମ୍ କେମିତି ଡବଲ ହେଇଯାଉଛି। ଏଇ ଟେକ୍ନିକ୍ ଫଲୋ କରିସାରିବା ପରେ ଏବେ ମୋ ପାଖରେ ମୋର ଦ୍ୟାନ୍ 2800 ମେମ୍ବର୍ସ ଅଛନ୍ତି, ଯାହା ଥ୍ରୁରୁ ବି ମୋ ମନ୍ଥଲି 60 ଟୁ 70 ଥାଉଜେଣ୍ଡ ମୁଁ କେବଳ ଇନକମ୍ କରୁନି, ମୋ ଟିମ୍ ବି ବହୁତ ସୁନ୍ଦର ଇନକମ୍ ଏଇ ଟେକ୍ନିକ୍ ଥ୍ରୁରୁ ନେଉଛି, ଯୋଉଟାକି ଆଜିର ପୁରା ଭିଡିଓରେ ମୁଁ ଆପଣଙ୍କୁ କହିବି। ଆଉ ଏଇ ଟେକ୍ନିକକୁ ଆପଣ ଫଲୋ କରିସାରିଲା ପରେ ଯାହା ରେଜଲ୍ଟ ମିଳିବ, ଆପଣ ମୋତେ ପ୍ଲିଜ କମେଣ୍ଟରେ କହିବେ। ଆପଣଙ୍କ ଟିମ୍ ସହିତ ବି ନିଶ୍ଚିତ ଭାବରେ ଫରୱାର୍ଡ, ଟିମ୍ ସହିତ ବି ନିଶ୍ଚିତ ଭାବରେ ଆପଣ ସେୟାର କରନ୍ତୁ। 3-3-3 ଟେକ୍ନିକ୍ କଣ? 3, ଦିନକୁ ଆପଣ ତିନି ଜଣଙ୍କ ସହିତ କନେକ୍ଟିଭିଟି ବଢାନ୍ତୁ। ପ୍ରଥମେ ଆମେ କାହାକୁ ଫୋନ କରିକି ପ୍ଲାନ୍ ଦିଅନ୍ତି ନାହିଁ, ସେଟା ନେଟୱାର୍କ ମାର୍କେଟିଂର ସବୁଠୁ ବଡ ନିୟମ, ଆପଣଙ୍କୁ ମାନିବାକୁ ପଡିବ। ଦିନକୁ ତିନି ଜଣଙ୍କ ସହିତ ଆପଣ କନେକ୍ଟିଭିଟି ବଢାନ୍ତୁ। ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ଘରେ କେମିତି ଅଛନ୍ତି, କଣ କରୁଛ, ଫ୍ରି ଟାଇମରେ କଣ କରୁଛ, ମନିର ଇମ୍ପୋର୍ଟାନ୍ସ ବିଷୟରେ ତାଙ୍କ ସହିତ କଥା ହୁଅନ୍ତୁ, ସେକେଣ୍ଡ ସୋର୍ସ ଅଫ ଇନକମ୍ ବିଷୟରେ ଆପଣ କଣ ଭାବୁଛନ୍ତି, ଆପଣଙ୍କ ଲାଇଫରେ ମନିର ଇମ୍ପୋର୍ଟାନ୍ସ କେତେ, ଏଇଭଳିଆ ଆପଣ ତାଙ୍କ ସହିତ କନେକ୍ଟିଭିଟି ବନାନ୍ତୁ। ଆଉ ଏମିତି କରିବେ ତିନି ଜଣଙ୍କ ସହିତ। ସପ୍ତାହରେ ଯଦି ଆପଣ 6 ଦିନ ବି ଏଟା କରୁଛନ୍ତି, ଆପଣ 18 ଜଣଙ୍କ ସହିତ ରାପୋ ବନେଇଲେ। କାହିଁକି ନା ବିଜନେସକୁ ଆଣିବା ପୂର୍ବରୁ ଗୋଟେ ରାପୋ ବିଲ୍ଡିଂ ପ୍ରସ୍ପେକ୍ଟିଭ କ୍ରିଏଟ କରିବା, ସେଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତାପର ନେକ୍ସଟ ଥ୍ରୀର ଷ୍ଟେପ୍ କଣ? ସେ 18 ଜଣକୁ ଆପଣ ଜଣକୁ ତିନି ଥର, ତିନି ଜଣ କରିକି ଆପଣ ପ୍ଲାନ୍ ଦବା ଷ୍ଟାର୍ଟ କରନ୍ତୁ। ପ୍ଲାନ୍ ଦବା ଷ୍ଟାର୍ଟ କରନ୍ତୁ। କଣ ପ୍ଲାନ୍ ଦେବେ? ଆପଣଙ୍କର ଜୁମକୁ ତାଙ୍କୁ ଇନଭାଇଟ୍ କରିବେ, ଆପଣ ତାଙ୍କୁ ସେଇଠି ପ୍ଲାନ୍ ଦେବେ। ତାପରେ ଇଏ ହେଇଗଲା, ଆପଣ ତିନି ଜଣଙ୍କୁ ଡେଲି ପ୍ଲାନ୍ ଦେଲେ। ତାପରେ ଆପଣ କଣ କରିବେ? ନେକ୍ସଟ ତିନି ଜଣଙ୍କର ଆପଣ ଫଲୋ ଅପ୍ ନେବେ। ଏଇ ଜିନିଷକୁ ଆପଣ ଗୋଟେ ମାସ କରନ୍ତୁ। ପ୍ରଥମ 6 ଦିନ ଆପଣ କଣ କରିବେ ନା ତିନି ଜଣଙ୍କ ସହିତ ଡେଲି ଆପଣ ରାପୋ ବନେଇବେ। 18 ଜଣ ଆପଣଙ୍କ ପାଖରେ ହେଇଗଲେ। ନେକ୍ସଟ ୱିକରେ ଆପଣ କଣ କରିବେ? ତିନି ଜଣଙ୍କୁ ଆପଣ ପ୍ଲାନ୍ ଦେଖେଇବେ। 18 ଜଣ ଆପଣଙ୍କର ପ୍ଲାନ୍ ଦେଖିଲେ, ଏପଟେ ଆପଣ ରାପୋ ବିଲ୍ଡିଂ ବି ଚଲେଇଥିବେ, ଏପଟେ ଆପଣ ପ୍ଲାନ୍ ବି ଦେଖାଉଥିବେ। ତାପରେ ଲାଷ୍ଟରେ ଆପଣ ତିନି ଜଣଙ୍କ ସହିତ ଲାଷ୍ଟ ୱିକରେ ଆପଣ ଏମିତି ରଖିବେ ଯେ ତିନି ଜଣଙ୍କ ସହିତ ଫଲୋ ଅପ୍ କରିବେ। କାହିଁକି ନା ନୂଆ ନୂଆ ଯେତେବେଳେ ଆମେ ଆରମ୍ଭ କରନ୍ତି ବିଜନେସ୍, ପ୍ଲାନ୍ ଦବା, ପ୍ରସ୍ପେକ୍ଟିଂ କରିବା, ଫଲୋ ଅପ୍ ନବା, ସବୁ ଜିନିଷ ହଚପଚ ହେଇଯାଏ, ଆମେ ଜାଣିପାରନ୍ତିନି। ତେଣୁ ଗୋଟେ ଗୋଟେ ୱିକ୍ ହିସାବରେ ଆପଣ କରନ୍ତୁ। ପ୍ରଥମ 6 ଡେଜ୍ ଆପଣ ରାପୋ ବିଲ୍ଡ କଲେ, ତାପର 6 ଡେଜ୍ ଆପଣ ପ୍ଲାନ୍ ଦେଖେଇଲେ, ତାପର 6 ଡେଜ୍ ଆପଣ କଣ୍ଟିନ୍ୟୁଅସଲି ଫଲୋ ଅପ୍ ନେଲେ। ଦେଖନ୍ତୁ ଗୋଟେ ମାସ ଭିତରେ ଆପଣଙ୍କର ଲାଇଫ କେମିତି ଚେଞ୍ଜ ହେଇଯାଉଛି। ତ ତାପରେ ଆପଣ ଏ ସବୁ ଜିନିଷକୁ ଆପଣ ହ୍ୟାବିଚୁଏଟ୍ ହେଇଯିବେ, ଏ ସବୁ ଜିନିଷକୁ ଆପଣ କମ୍ବାଇନ୍ କରିକି କରିପାରିବେ ଯେ ଆପଣ ତିନି ଜଣଙ୍କୁ ପ୍ଲାନ୍କୁ ବି ଇନଭାଇଟ୍ କରିପାରିବେ, ତିନି ଜଣଙ୍କ ସହିତ ରାପୋ ବି ବନେଇ ପାରିବେ, ତିନି ଜଣଙ୍କ ସହିତ ଫଲୋ ବି ନେଇପାରିବେ। ୟା ଦ୍ୱାରା ଆପଣ ନେଟୱାର୍କ ମାର୍କେଟିଂ, ମନେ ରଖନ୍ତୁ, ପ୍ରଥମ କିଛି ମାସ ବହୁତ ପରିଶ୍ରମ, ଇନକମ୍ କମ୍, କିନ୍ତୁ ତାପରେ ଆପଣଙ୍କର ପରିଶ୍ରମ କମି କମି ଯାଉ, ଇନକମ୍ ବଢି ବଢି ଯାଏ। ସେଇଟା ହେଉଛି ନେଟୱାର୍କ ମାର୍କେଟିଂର ସବୁଠୁ ବଡ ଖୁବସୁରତି। ତେଣୁ ଆଜିର ଭିଡିଓ ଯଦି ଆପଣଙ୍କୁ ଇନଫର୍ମେଟିଭ ଲାଗିଲା, ଏଇ ଥ୍ରୀ ରୁଲ୍ ଯଦି ଆପଣଙ୍କ ପାଇଁ ଆପଣ ଭାବୁଛନ୍ତି ବହୁତ ଇଫେକ୍ଟିଭ ହବ, ତ କମେଣ୍ଟରେ ମୋତେ ଜଣାନ୍ତୁ ଆଉ ଭିଡିଓକୁ ଗୋଟେ ଥମ୍ସ ଅପ୍ ଦେଇଦିଅନ୍ତୁ, ସୋ that କି ମୁଁ ମୋଟିଭେଟିଭ ହେବି ଆହୁରି ଆଗକୁ ନୂଆ ନୂଆ ଭିଡିଓ ଆଣିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।